ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଜିକେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏମିତି କେଉଁ ପଦାର୍ଥ ଅଛି ଯାହାକି କେବେ ଖରାପ ହୋଇନଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ପାଣି, ଅପସନ୍ ବି ମହୁ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଆଚାର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମହୁ ଏମିତି ଏକ ପଦାର୍ଥ ଯାହାକୁ ବର୍ଷ ବର୍ଷ ରଖିଲେ ମଧ୍ୟ ତାହା ଖରାପ ହୋଇନଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ହାଲୁକା ଗ୍ରହ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବୁଧ, ଅପସନ୍ ବି ପୃଥିବୀ, ଅପସନ୍ ସି ଶନି, ଅପସନ୍ ଡି ମଙ୍ଗଳ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶନି ଗ୍ରହ। ସୌରମଣ୍ଡଳର ସବୁଠାରୁ ହାଲୁକା ଗ୍ରହ ଶନି ଗ୍ରହ ଅଟେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କଦଳୀରେ ମୋଟ କେତେ ଭାଗ ଜଳ ଅଛି? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ହେଲା ଅପସନ୍ ଏ 60 ଭାଗ, ଅପସନ୍ ବି 75 ଭାଗ, ଅପସନ୍ ସି 86 ଭାଗ, ଅପସନ୍ ଡି 90 ଭାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 75 ଭାଗ। କଦଳୀରେ ମୋଟ 75 ଭାଗ ଜଳ ରହିଛି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ପ୍ରାଣୀ ଅଛି ଯିଏ କେବେ ବି ରୋଗରେ ପଡ଼େ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ସାର୍କ ମାଛ, ଅପସନ୍ ଡି ଡଲଫିନ୍। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାର୍କ ମାଛ। ସାର୍କ ମାଛ ହେଉଛି ଏମିତି ଏକ ପ୍ରାଣୀ ଯାହାକୁ କେବେ ବି ରୋଗ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁଠାରୁ ଅଧିକ ଅଣ୍ଡା ଦେଉଥିବା ପକ୍ଷୀର ନାମ କ'ଣ? ଏହାର ଅପସନ୍ ହେଲା ଅପସନ୍ ଏ ଟିଟୋନି, ଅପସନ୍ ବି କୁକୁଡ଼ା, ଅପସନ୍ ସି ଫିଲୁ ପକ୍ଷୀ, ଅପସନ୍ ଡି ବତକ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଫିଲୁ ପକ୍ଷୀ। ଫିଲୁ ପକ୍ଷୀ ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଶୁକୁ ପ୍ରତ୍ୟେକ ଜିନିଷ ଦୁଇ ଗୁଣା ଦେଖାଯାଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀକୁ ସବୁକିଛି ଦୁଇ ଗୁଣା ଦେଖାଯାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ହୋଟେଲ କେଉଁ ସହରରେ ଅବସ୍ଥିତ? ଅପସନ୍ ହେଲା option A Mumbai, option B Chennai, option C Jaipur, option D Calcutta. ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ମୁମ୍ବାଇ ସହରରେ ସବୁଠାରୁ ବଡ଼ ହୋଟେଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବେଙ୍ଗ। ବେଙ୍ଗ ପାଣିରେ ରହିଲେ ମଧ୍ୟ ପାଣି ପିଇ ନଥାଏ।
ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ନଦୀକୁ ରକ୍ତର ନଦୀ ବୋଲି କୁହାଯାଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଲୋହିତ ନଦୀ, ଅପସନ୍ ଡି ମହାନଦୀ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲୋହିତ ନଦୀ। ଲୋହିତ ନଦୀକୁ ରକ୍ତର ନଦୀ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପତ୍ରକୁ ପାଣିରେ ଗରମ କରି ସେବନ କଲେ ଗଣ୍ଠିବିନ୍ଧା ସମସ୍ୟା ଭଲ ହୋଇଯାଇଥାଏ? ଅପସନ୍ ହେଲା ଅପସନ୍ ଏ ବେଲପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପାଣିରେ ଗରମ କରି ସେବନ କଲେ ଗଣ୍ଠିବିନ୍ଧା ସମସ୍ୟା ଭଲ ହୋଇଯାଇଥାଏ। ତ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।